ନମସ୍କୃତ୍ୟ ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍।
ମାମୁଁ କଂସାସୁର ବିରୁଦ୍ଧରେ କରୁଛି ଷଡ଼ଯନ୍ତ୍ରର ରଚନା। ତାପରେ ମଲ୍ଲ ଅଛନ୍ତି ଚାରୁର ମୁଷ୍ଟି।
ଆସୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଆସନ୍ତା ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ଅନୁଷ୍ଠିତ ହେବ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା। ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବରେ କିଏ କଂସ ମହାରାଜ ହେବ ଓ କିଏ ପାତ୍ରମନ୍ତ୍ରୀ ହେବେ, ତାକୁ ନେଇ ଏବେଠୁ କଳାକାରମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜଣକ ପରେ ଜଣେ କଳାକାର ନିଜ ନିଜର କଳା ଯାଦୁଗରୀର କୌଶଳ ଓ ସଂଳାପ ମାଧ୍ୟମରେ ନାଟ୍ୟାଭିନୟ କରି କଂସ ମହାରାଜ ଅଭିନୟ ଓ ଅନ୍ୟ ଅଭିନେତାଙ୍କ ପାଇଁ କରୁଛନ୍ତି ନାମାଙ୍କନ ପତ୍ର ଦାଖଲ। ଆସନ୍ତା ଅକ୍ଟୋବର 31 ତାରିଖରେ କଳାକାରମାନଙ୍କ ନାମାଙ୍କନ ପତ୍ରର ଦାଖଲ ଶେଷ ହେବ। ଗତଥର ମହାରାଜ କଂସ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ଚଳିତ ବର୍ଷ କଂସ ଅଭିନୟ ପାଇଁ ବିଧିବଦ୍ଧ ଭାବେ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। 75ତମ ପ୍ଲାଟିନମ୍ ଜୁବୁଲି ଉତ୍ସବରେ କିଏ ମହାରାଜ କଂସଙ୍କ ରାଜମୁକୁଟ ପିନ୍ଧିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କଳାକାରଙ୍କ ନାଟ୍ୟ ସଂଳାପ ଓ ଅଟ୍ଟହାସ୍ୟ ଯିଏ ଦେଖିବ, ଭାବିବ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇଗଲା କି। ହେଲେ କଥାଟା ଭିନ୍ନ। 75ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ନୂତନ ମହାରାଜ କଂସ ଓ ଅନ୍ୟ କଳାକାରଙ୍କୁ ଚୟନ କରାଯିବ। ଏଥିପାଇଁ ଗତ ଅକ୍ଟୋବର 22ରୁ 31 ତାରିଖ ପର୍ଯ୍ୟନ୍ତ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜମୁଛି ରାଜ୍ୟର ବିଭିନ୍ନ ଜିଲ୍ଲାର କଳାକାରଙ୍କ ଭିଡ଼। ଚଳିତ ବର୍ଷ କଂସ ମହାରାଜ ପାଇଁ ଚଳିତ ବର୍ଷ ପୁଣି ଥରେ ଗୋପାଳ ସାହୁ, ହୃଷିକେଶ ଭୋଇ, କୈଳାସ ପଣ୍ଡା, ଜଗଦାନନ୍ଦ ମିଶ୍ରଙ୍କ ସହିତ ଗତଥର ଧନୁଯାତ୍ରା ମହୋତ୍ସବରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରିଥିବା କଂସ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ସମେତ 23 ଜଣ କଳାକାର କଂସ ଅଭିନୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାତ୍ର ମନ୍ତ୍ରୀ ଅଭିନୟ ପାଇଁ 42 ଜଣ କଳାକାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା।
କାଣା କହିବେ, ଆଜି ଆପଣ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଆବେଦନ କରିଛନ୍?
2017 ମସିହାରେ ଚୟନ ପ୍ରକ୍ରିୟା ହେଇଥିଲା। ଏହି ଚୟନ ପ୍ରକ୍ରିୟାରେ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି କଂସ ଅଭିନୟ କରିବା ପାଇଁ। ଦୀର୍ଘ 3 ବର୍ଷ ପରେ ମୋ ଅବଧି ସରିଯାଇଛି। କୋଭିଡ଼ କଟକଣା ପାଇଁ 2 ବର୍ଷ ବନ୍ଦ ହେଇଥିଲା ଯାତ୍ରା। ଚଳିତ ବର୍ଷ ପୁଣି ଚୟନ ପ୍ରକ୍ରିୟା ହେବ ବୋଲି ବିଜ୍ଞପ୍ତି ଯେତେବେଳେ ଜାରି ହେଲା, ମୁଁ ଅତ୍ୟନ୍ତ ଖୁସି ହେଲି ଏବଂ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆଜି ମୁଁ ଆସିଛି ଫର୍ମ ଆବେଦନ କରିବା ପାଇଁ ଜିଲ୍ଲାପାଳ ଅଫିସକୁ। ଫର୍ମ ଆବେଦନ କରିସାରିଛି।
ଆପଣ କେତେ ଆଶାବାଦୀ ଅଛନ୍?
ଦେଖନ୍ତୁ, ପ୍ରତ୍ୟେକ କଳାକାର ଆଶାବାଦୀ। ମୁଁ ବି ଜଣେ କଳାକାର, ମୁଁ ବି ଆଶାବାଦୀ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ।
କଂସର ଗୋଟେ ହସ ସାଙ୍ଗରେ ଗୋଟେ ତାର ଡାଇଲଗଟେ ହେଇଯାଉ।
କୃଷ୍ଣ ବଳରାମ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ। ଶୁଣ କୃଷ୍ଣ, ଆସୁ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସର ଏକାଜିତ କଲେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ। ଶୁଣ କୃଷ୍ଣ, ଦ୍ୱାପର ଯୁଗରେ ତୁଇ ହେଲେ କାଳ, ମୁଁ ଅଟେ ତହିଁ ଧ୍ୱଂସ। ତୁଇ ହେଲେ ଲେଲିଆନ ଅଗ୍ନି, ମୁଁ ତଇଁ ଉଦ୍ବେଳିତ ଜଳଧି ବାରିଧି, ତୁଇ ହେଲୁ ଭୂମିକମ୍ପ, ମୁଁ ତଇଁ ପ୍ରଳୟ। ଦେଖାଯାଉ ଦେଖାଯାଉ କୃଷ୍ଣ ବଳରାମ ସର୍ବଶେଷ ଜୟୀ ହୁଏ କିଏ, ତ୍ରିଭୁବନ ବିଜୟୀ କଂସ ନା ମୂର୍ଖ କୃଷ୍ଣ ବଳରାମ?
ମୁଁ ହେଉଛି ଶ୍ରୀଯୁକ୍ତ ହୃଷିକେଶ ଭୋଇ। ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କଂସ ଭୂମିକାରେ କରିଆସିଛି। ଆଜି ପୁଣି ଥରେ ଯେହେତୁ କଂସ ଚୟନ ଚାଲିଛି ଏଇଠି, ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ନିଶ୍ଚୟ ଆଶା କରୁଛି ଏ ବର୍ଷ ପୁଣି ଥରେ ମୋତେ ସେ ସୁଯୋଗ ଭଗବାନ ଶ୍ରୀକୃଷ୍ଣ ଏବଂ ମା ସମଲେଶ୍ୱରୀ ସେ ସୁଯୋଗ ଦେବେ ବୋଲି। ଆଉ ନିଶ୍ଚୟ ସେ ସୁଯୋଗ ପାଇଲେ କଳାକାରମାନଙ୍କୁ ଏ ଯେଉଁ 75 ବର୍ଷ ଉପଲକ୍ଷେ ହୀରକ ଜୟନ୍ତୀ ଯେଉଁ ଏଇଟା ପାଳନ ହେଉଛି, ସେଥିପାଇଁ ମୁଁ ନିଶ୍ଚୟ କିଛି ନୂଆ ଖୋରାକ ଯୋଗାଇ ବୋଲି ଆଶା କରୁଛି। ଆଉ ଦର୍ଶକମାନଙ୍କୁ ମୋର ହସ ଏବଂ ମୋର ଅଭିନୟ।
2 ବର୍ଷ କାଳ କରୋନା କଟକଣା ଯୋଗୁଁ ବନ୍ଦ ଥିଲା। ଆପଣ ଏ ବର୍ଷ କେତେ ବେଟର କରିବା ପାଇଁ ଚାହୁଁଛନ୍ତି, ଦର୍ଶକ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କୁ?
ସେଇଟା ତ ଗୋଟିଏ 2 ବର୍ଷ ଆଗରୁ ଯେଉଁ ମହାମାରୀ ଆସିଥିଲା, କରୋନା ମହାମାରୀ ସାରା ବିଶ୍ୱକୁ ଥରହର କରିଦେଇଛି। ଯେହେତୁ ସେଇଟା ଏବେ ଚାଲିଯାଇଛି, ପୁଣି ଜନତା ଠିକ୍ ଭାବରେ ଚଳାବୁଲା କରୁଛନ୍ତି, ପୁଣି ଆଉ ଏମିତି ଲୋକଙ୍କ ପାଖକୁ ସେଇ ରୋଗଟା ନ ଆସୁ, ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଉ ଆଜି ଯେହେତୁ ମୋତେ ସୁଯୋଗ ମିଳିଛି 2 ବର୍ଷ ପରେ, ପୁଣି ଥରେ ମୁଁ ନୂତନ ଢଙ୍ଗର ସଂଳାପ ସହିତ ଅଭିନୟ ଏବଂ ମୋର କଳ କୌଶଳ କରି ଯେଉଁ ପ୍ରଦର୍ଶିତ କରି ଜନତାଙ୍କୁ ବାନ୍ଧି ରଖିବି ବୋଲି ଆଶା କରିଛି, ତାହା ନିଶ୍ଚୟ ସଫଳ ହେବ ବୋଲି ମୋର ଆଶା।
ମୋ ନାଁ ହେଉଛି ମନୋଜ କୁମାର ମହାନ୍ତି। ଆଉ ମୁଇଁ ଆର୍ମିରେ 19 ବର୍ଷ ଜବ୍ କଲା ପରେ 2006 ମସିହାରୁ ରାମଲୀଳାରେ, ଆଉ ତାପରେ 2018 ମସିହାରୁ ଓଡ଼ିଶାର କୋଣ ଅନୁକୋଣ, ଯେନ୍ଟାକି ଅନୁଗୁଳ, ତାଲଚେର, କଟକ, କଲରାବାଙ୍କ, ଭବାନୀପାଟଣା ଆଦି ସ୍ଥାନରେ ରାବଣ ଦରବାର କରି ଆସୁଛେ। ଏଥର ଗୋଟେ ମୌକା ମିଳିଛେ ଯେ ଇନେ କଂସ ହେବାର୍ ଲାଗି, ସେଥିର୍ଲାଗି ବରଗଡ଼ ଧନୁଯାତ୍ରା, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେଥିରେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଗୋଟେ ସୁଯୋଗ ମିଳିଛେ। ତ କାଣା ହେବା କାଣା ନାଇଁ ସେଟା ତ ଉପରବାଲା ରାତିରେ। ଯେହେତୁ ଜଣେ କଳାକାର ପରୀକ୍ଷା ଦେବାରେ କିଛି ସେଥିରେ ଅସୁବିଧା ନାହିଁ ବୋଲିକିରି ଏଥର ମୁଇଁ ଇନକେ ଆସିଛେ।
କେତେ ଆଶାବାଦୀ ଅଛନ୍ ଆପଣ?
ମୁଇଁ ନିଶ୍ଚିତ ଭାବରେ ପୂର୍ଣ୍ଣ ଆଶାବାଦୀ ଅଛେ। ଯେନ୍ଟା ଗଭର୍ଣ୍ଣମେଣ୍ଟ ଇ ବର୍ଷ ରୁଲ୍ କରିଛେ ଯେ 18ରୁ 60 ବର୍ଷ ଭିତର କଳାକାରମାନେ କେବଳ ସେଥିରେ ମିଶି ପାରିବେ ବୋଲିକିରି, ତ ସେ ଅନୁସାରେ ମୋର ନାଇକା ସମ୍ପୂର୍ଣ୍ଣ ଆଶା ଅଛି।
ତାର ଆଗରୁ ଆପଣ ଅନେକ ଜାଗାରେ ଅଭିନୟ କରିଛନ୍ତି, ତ ବର୍ତ୍ତମାନ ଆପଣଙ୍କର ଗୋଟେ ହସ ସାଙ୍ଗେ ଗୋଟେ ଡାଇଲଗ୍ଟେ ହଉ, ଯେନ୍ଟାକି ଆମ ଦର୍ଶକମାନେ ଶୁଣି।
ନିୟତି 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 କହି ସାରା ବିଶ୍ୱ ଆଶ୍ରୟ କରେ ଭାଗ୍ୟକୁ ନିଜର। ମାତ୍ର ମନେ ରଖ ନିୟତି, ଇଚ୍ଛା ମତେ କଂସାସୁର ବଦଳାଇ ଦିଏ ନିୟତିର ନିୟମ ଶୃଙ୍ଖଳା। ତୁ କରିଥିଲୁ ନା ଶୂନ୍ୟ ବାଣୀ, ମାତ୍ର ପ୍ରଭାତ ସୂର୍ଯ୍ୟର ଉଦୟ ପୂର୍ବରୁ ତୁ ନିଜେ ଦେଖିବୁ ନିୟତି, ସେଇ କୃଷ୍ଣ ବଳରାମ ମୃତ୍ୟୁ ଲଭିଛନ୍ତି। ଧନ୍ୟ ଧନ୍ୟ ଭଗିନୀ ପୁତନା, ଧନ୍ୟ ତୋର ସହାୟ।
ଆସୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଚଳଚଞ୍ଚଳ ହେଲାଣି ମଥୁରା ନଗରୀ ବରଗଡ଼ ସହର। ଆସନ୍ତା ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ଅନୁଷ୍ଠିତ ହେବ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା। ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବରେ କିଏ କଂସ ମହାରାଜ ହେବ ତ କିଏ ପାତ୍ରମନ୍ତ୍ରୀ ହେବ, ତାକୁ ନେଇ ଏବେଠୁ କଳାକାରମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। 18 ବର୍ଷରୁ 60 ବର୍ଷ ବୟସ ହୋଇଥିବା କଳାକାରମାନେ କଂସ ଅଭିନୟ ପାଇଁ ଆବେଦନ କରିବାକୁ ଧନୁଯାତ୍ରା ମହୋତ୍ସବ ସମିତି ନିଷ୍ପତ୍ତି କରିଛି। ଜଣେ କଳାକାର ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଦୁଇଟି ଭୂମିକା ପାଇଁ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଆସନ୍ତା ନଭେମ୍ବର 10 ତାରିଖରେ କଳାକାରମାନଙ୍କ ଚୟନ କରାଯିବ। ଏହାପରେ କିଏ ଏ ବର୍ଷର ମହାରାଜ କଂସ ହାତୀ କେଉଁ କଳାକାରଙ୍କ ମୁଣ୍ଡରେ ସୁନା କଳସ ଢାଳିବ, ତାହା ସ୍ପଷ୍ଟ ହେବ। ତେବେ ଆଜି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାଅର୍ଚ୍ଚନା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିନବ ଭାବେ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ କଳାକାରଙ୍କ ଭିତରେ ଛନକା ସୃଷ୍ଟି କରିଛି।
ଆଜ୍ଞା, ମୁଇଁ କୈଳାସ ପଣ୍ଡା ଡାଙ୍ଗରୁ ଆସିଛେଁ। ଆଜି କଂସ ଭୂମିକାର ଲାଗି ମୁଇଁ ଆବେଦନ ପତ୍ର ଦାଖଲ କରୁଛେ ଆମର ବରଗଡ଼ ଜିଲ୍ଲାପାଳଙ୍କ ପାଖରେ।
ତାର ଆଗରୁ କେନ୍ କେନ୍ ଅଭିନୟ କରିଥିଲେ?
ମୁଇଁ ବିଭିନ୍ନ ନାଟକ ମାନକେ ଅଭିନୟ କରୁଥିଲି, ନିର୍ଦ୍ଦେଶନା ଦେଉଥିଲି। ଆଉ ଏତେ ବଡ଼ ମୁଇଁ କଳାକାର ନୁହେଁ, କିନ୍ତୁ କଳାକାର ତ କଳାକାର। ଆଜି ଆବେଦନ ପତ୍ର ଦାଖଲ କରିଛେଁ, ଦେଖାଯିବା ମୋତେ ମିଲବା କାହା ମିଲବା, ସେଟା ବିଚାରପତିମାନଙ୍କର ହାତରେ ସବୁ।
କଂସ ଭୂମିକାରେ ଆପଣ ଆବେଦନ କର୍ମୀ ବୋଲିକିରି, ଧନୁଯାତ୍ରାରେ ଗୋଟେ କଂସ ଭୂମିକା ନିର୍ବାହ କର୍ମୀ ବୋଲି କେନ୍ଥି ମନେ ଗୋଟେ ସ୍ଥିର କଲେ?
ଆଜ୍ଞା, କଂସ ଭୂମିକାରେ ଅଭିନୟ କରବାର୍ ଲାଗି ପୁରାଣ ପୃଷ୍ଠାରୁ କିଛି ଜ୍ଞାନ ଥିବାର କଥା ଏବଂ ନାଟକ ଶୈଳୀ ଉପରେ ଯାହାକି ଡ୍ରାମା କହୁଛୁ ତାର ଜ୍ଞାନ ଟିକେ ଥିବାର କଥା। ସେ ପ୍ରକାରର ମୁଇଁ ଅନେକ ଦିନ 20-22 ବର୍ଷ ହେଲାନ ସେନ୍ତା କାମ କରୁଛେ ବୋଲି ମୋର ଗୋଟେ ଇଚ୍ଛା ଜାଗ୍ରତ ହେଲା ଯେ ମୁଇଁ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଇଚ୍ଛା ଆଜି ଆବେଦନ ପତ୍ର ଦାଖଲ କରିଛେ।
କେତେ ଆଶାବାଦୀ?
ଆଶାବାଦୀ ତ ପୁରା ଆଶାବାଦୀ, କାରଣ ଯେ ବି ପରୀକ୍ଷା ଦେସି ପାସ୍ ହେମି ବୋଲି ସେ ହିଁ ପରୀକ୍ଷା ଦେଇଦିସି।
କଂସର ଗୋଟେ ହସ ସାଙ୍ଗେ ତାର ଗୋଟେ ଡାଇଲଗଟେ ହେଇଯାଉ।
ତ୍ରିପୁର ବିଜୟ କଂସାସୁର ମହି ମଥୁରା ନଗରରେ ଦେବ ଦାନବ ମାନବ ଯକ୍ଷ କିନ୍ନର ଗନ୍ଧର୍ବ ସକଳେ ଖଟନ୍ତି ପାଦ ତଳେ ମୋର। ଭୃତ୍ୟପଣେ ବନ୍ଦୀ କରି ରଖିଛି ଦେବତା ମଣ୍ଡଳୀକୁ, ନାହିଁ ଭୟ କାହାକୁ ମୋହର, ମୋ ତ୍ରିପୁର ବିଜୟୀ କଂସ।
ସମୀର ପରିଡ଼ା, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମୂଳା ଗ୍ରାମ।
ଆପଣ କେମିତି ଖବର ପାଇଲେ ଧନୁଯାତ୍ରା ପାଇଁ?
ମୁଁ ବେସିକାଲି ପେପରରେ ବାହାରିଲା ଆଉ ନ୍ୟୁଜ୍ରୁ, OTV ନ୍ୟୁଜ୍ରୁ ଶୁଣିଲି, ଖବର ପାଇଲି। ଆଉ ବରଗଡ଼ର ଗୋଟେ ସାଙ୍ଗଟେ ମୋତେ ଖବର ଦେଲେ ଆଉ ମୁଁ ପ୍ରିପାରେସନ୍ ଆଜି ନାମପତ୍ର କଂସ ପାଇଁ ଦାଖଲ କଲି। ଆଉ ବରଗଡ଼ ପାଇଁ ଆସିକି ମୁଁ ବହୁତ ଖୁସି ଆଜି।
ଆଗରୁ କେଉଁଠି କରୁଥିଲେ କି?
ଆଗରୁ ମୁଁ 10 ବର୍ଷ ଅଭିନୟ କଲିଣି କଂସ ଭୂମିକାରେ। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଅଭିନୟ କରିଛି, ଖୋଲା ମଞ୍ଚରେ ଅଭିନୟ କରିଛି, ଗାଁରେ କରିଛି, ଗାଁ ପାଖାପାଖି କ୍ଲବରେ କରିଛି, ସବୁଠି କରିଛି।
ଆଜି କେଉଁ ଚରିତ୍ର ପାଇଁ ଆବେଦନ କରିଛନ୍ତି?
ଆଜି କଂସ ଚରିତ୍ର ପାଇଁ ମୁଁ ଆବେଦନ କଲି।
ତ ଆପଣ କେତେ ଆଶାବାଦୀ?
ଆଜି ଆଶାବାଦୀ, ବହୁତ ଖୁସି ତ ଆଶାବାଦୀ ଅଛି। ଦେଖ ପ୍ରଭୁଙ୍କର କୃପା।
ଡାଇରେକ୍ଟ କହିଲେ।
ମୁଁ ହେଉଛି ଉଗ୍ରସେନର ଜ୍ୟେଷ୍ଠ ସନ୍ତାନ କଂସ। କଳେ ବଳେ କୌଶଳେ କରିବି ବିନାଶ।
ଏଇ ଭିତରେ 23 ଜଣ ଅଲରେଡ଼ି ଆବେଦନ କରିଛନ୍ତି କଂସ ପାଇଁ ଏବଂ ତା ଭିତରେ କିଛି ଲୋକ ଆସିକି ମୋତେ ବି ଭେଟିଛନ୍ତି, ମୋ ସାମ୍ନାରେ ବି ଟିକେ ଡେମନଷ୍ଟ୍ରେସନ୍ କରିକି ଦେଇଛନ୍ତି ଏବଂ କଲେକ୍ଟୋରେଟ୍ରେ ସବୁବେଳେ ହେଉଛି। So we are very happy କି ଏତେ ଓଭରୱେଲମିଂ ରେସ୍ପନ୍ସ ଆମକୁ ମିଳିଲା ଏବଂ 31 ତାରିଖ ଲାଷ୍ଟ ଡେଟ୍ ଅଛି। ନଭେମ୍ବର 10th ଭିତରେ, ଯେମିତି ଆମେ ସେଦିନ ଏକ୍ଜିକ୍ୟୁଟିଭ୍ ମିଟିଂରେ ଡିକ୍ଲେୟାର କରିଥିଲା କି ଚୟନ ପ୍ରକ୍ରିୟା ସରିଯିବ, ତ by November 10th we are hoping that we will be able to do a good selection। ଏବଂ ଯେମିତି ଏନ୍ଥୁସିଆଜମ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ଭିତରେ ଅଛି ଏବଂ ପବ୍ଲିକ ଭିତରେ ଅଛି, ମୁଁ ଭାବୁଛି ବହୁତ ବଢ଼ିଆ କଂସ ସିଲେକ୍ସନ୍ ହେବ ଏବଂ ବହୁତ ସୁନ୍ଦର କରିକି ଧନୁଯାତ୍ରା ହେବ।
ଧନୁଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଆପଣ
ଚଳିତ ଥର କ'ଣ ପ୍ରୟାସ କରାଯାଇଛି?
ପ୍ରୟାସ
କ'ଣ ନିଷ୍ପତ୍ତି ନେଇଛି?
ନୂଆ ଗେଟ୍ ତ ଡେଫିନେଟଲି ହେବ, ଯେମିତି ମୁଁ ଆପଣଙ୍କୁ କହିଲି, ସେଟା ଗୋଟେ ଇମ୍ପାକ୍ଟ ରହିବ। ପ୍ଲସ୍ we have decided କି ଆମେ ବେଟର ଡ୍ରେସ୍ ସିଲେକ୍ସନ୍ କରିବା ଏବଂ ମାଇକ୍ ମଧ୍ୟ ବେଟର ରଖିବା। ସେଟା ବି କିଛି କମ୍ପ୍ଲେଣ୍ଟ ଥିଲା କି ସବୁବେଳେ ଶୁଣୁନ, mic is not good। ତ we'll have good mics, we'll have good dresses ଏବଂ in the course of preparation ଆମେ ଦେଖିବା ଆଉ ସୁନ୍ଦର ଷ୍ଟେଜ୍ କରିବା and guests we will try, because 75 years ଆମେ ଡିକ୍ଲେୟାର କରିଛି, so we will try and invite guests from across the state ଯେମାନେ ଆସିବେ ଏବଂ ମୁଁ ଆଶା କରୁଛି ସମସ୍ତଙ୍କୁ ସହଯୋଗରେ ଏବଂ with ideas from other people also we will be able to do good Dhanuyatra। ଏବଂ ଆଉ ଗୋଟେ ସଜେସନ୍ ଆସିଛି ଗୋଟେ ରଙ୍ଗୋଲି ବଡ଼ କରିକି କରିବାର, ସେଟା ଗତକାଲି ମୋ ପାଖରେ ଆସିଛି ସଜେସନ୍। ସେଟା ଆମେ ଫିଜିବିଲିଟି ଏକ୍ସପ୍ଲୋର କରୁଛୁ। ଯଦି ସେଟା ବି ହେଇପାରିବ, ଦେନ୍ ଗୋଟେ ବଡ଼ ଆକାରର ରଙ୍ଗୋଲି ଆମ ଧନୁଯାତ୍ରା ପାଇଁ ଆମେ କରିବା, ବଟ୍ ସେଟା ଆମେ feasibility, we are exploring the feasibility।
75 ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ତୋରଣ ହେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କେତେ ଶୀଘ୍ର ହେବା ବୋଲି ଆପଣ ଆଶା ବାନ୍ଧିଛନ୍ତି?
ଅଲ୍ ୱାର୍କ କମିଟିଜ୍ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରା ହେଇଯାଇଛି, ସେମାନେ they are working out, because ଗୁଡ଼ାଏ ଜିନିଷ ଭିତରେ ଦେଖିବାର ଅଛି, କେଉଁ ଲୋକେସନରେ ହେବ, କେତେ ବଡ଼ କରିବା, ଡିଜାଇନ୍ କ'ଣ ହେବ, ତ ଏସବୁ ଅଛି କଥା। ତ everybody is working on it, ତ ହେଇଯିବ ୱିଦିନ୍।
ପାଖେଇ ଆସୁଛି ଧନୁଯାତ୍ରା ମହୋତ୍ସବ। ବଢ଼ି ବଢ଼ି ଚାଲିଛି କଳାକାରଙ୍କ ଉତ୍କଣ୍ଠା। ପ୍ଲାଟିନମ୍ ଜୁବଲି ଉପଲକ୍ଷେ ମଥୁରା ନଗରୀରେ କେଉଁ କଳାକାର ରାଜମୁକୁଟ ପିନ୍ଧିବ ଓ 11 ଦିନ ଧରି କିଏ ଶାସନ ଭାର ସମ୍ଭାଳିବ, ତାକୁ ନେଇ କଳାକାରଙ୍କ ଭିତରେ ଚାଲିଛି ଅଙ୍କ କଷା। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।